ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 53ତମ ବାର୍ଷିକ ସମ୍ମିଳନୀ ମାଲକାନଗିରିରେ ଡିସେମ୍ବର 29 ଓ 30ରେ ହେବାକୁ ଥିବା ବେଳେ ମାଲକାନଗିରି ଜିଲ୍ଲା ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଲୟର ଆସୋସିଏସନ ସଭାପତି ନୃସିଂହ ଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଖବରଦାତା ସମ୍ମିଳନୀରେ ରାଜ୍ୟ ସଂଘ ଅଧ୍ୟକ୍ଷ ଜ୍ଞାନରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ସଞ୍ଜିତ ପାଣିଗ୍ରାହୀ, ଉପସଭାପତି ଜଗନ୍ନାଥ ମିଶ୍ର, ସମ୍ପାଦକ ମନୋରଞ୍ଜନ ମହାନ୍ତି, ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର, ସହ ସମ୍ପାଦକ ମଧୁସୂଦନ ପଣ୍ଡା, ସାଂଗଠନିକ ସମ୍ପାଦକ ମୋହନ କୁମାର ପଣ୍ଡା ପ୍ରମୁଖ ରାଜ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନଜୀବୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମେତ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିସହ ସୁପ୍ରିମକୋର୍ଟ ବିଚାରପତି, ସୁପ୍ରିମକୋର୍ଟ ସଭାପତି କପିଲ ସିବଲ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସମାନେ ଯୋଗଦେବା କାର୍ଯ୍ୟକ୍ରମ ଥିବା ସଂଘ ସଭାପତି ଜ୍ଞାନରଞ୍ଜନ କହିଛନ୍ତି।
ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜିତ କୁମାର ପାଣିଗ୍ରାହୀ। ଆଜି ପ୍ରଥମ କରି ମୁଁ ଆପଣମାନଙ୍କୁ, ସାମ୍ବାଦିକମାନଙ୍କୁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ପରିବାରରୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆମ ପରିବାର ପ୍ରତ୍ୟେକ ବର୍ଷ ଭଳି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଅଧିବେଶନ ପ୍ରତ୍ୟେକ ଡିସେମ୍ବର ମାସ 29 ଓ 30, 2 ଦିନ ଧରି ଏହି ଅଧିବେଶନ କାର୍ଯ୍ୟକ୍ରମ ହୋଇଥାଏ। ଏହି ଅଧିବେଶନରେ ମୁଖ୍ୟତଃ ଆମେ ଲୋକାଲ ଯେଉଁ ଇସ୍ୟୁ ଅଛି, ସେଇ ଇସ୍ୟୁକୁ ଉପସ୍ଥାପନ କରିଥାଉ ଏବଂ ବିଶେଷ କରି ଓକିଲମାନଙ୍କର ଯେଉଁ ସମସ୍ୟା ଥାଏ, ଓକିଲମାନଙ୍କର ଯେଉଁ ୱେଲଫେୟାର ପାଇଁ ଯେଉଁ କାର୍ଯ୍ୟକ୍ରମ ଥାଏ, ତାକୁ ଆମେ ଆଲୋକପାତ କରିଥାଉ। ବିଶେଷ କରି ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରିତ ଆମେ କରିଥାଉ, ସେ କଥା ଆମେ ସେଠାରେ ସେଇ ସେମିନାରରେ ଚାରୋଟି ସେସନ୍ ଆମେ କରିଥାଉ। ସେ ସେମିନାରର ପ୍ରଥମ ସେସନ୍ 29 ତାରିଖ ଦିନ first session, inaugural session, technical session, ଏମିତି ଭାବେ ସେକେଣ୍ଡ ଦିନ ଦୁଇଟି ସେସନ୍ କରି ଆମେ ୟାକୁ ସାରିଥାଉ। ମୁଖ୍ୟତଃ ଆମର ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ଭାରତ ସରକାରଙ୍କର ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗ କରିଛୁ। ଏଥର ଆମ ପରିବାର ଯୋଗାଯୋଗ କରିଛନ୍ତି। ସିଏ ଯାହା ଆମର ପ୍ରତ୍ୟେକ ଅଧିବେଶନରେ ସିଏ ସାହାଯ୍ୟ କରୁଥାନ୍ତି ବିଭିନ୍ନ ଇଏରେ, ସେଇଭଳି ଭାବେ ଆଗାମୀ ଅଧିବେଶନ ପାଇଁ ସେ ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ ଯାହା ଦରକାର ସେ ଆମକୁ କରିବା ପାଇଁ କହିଛନ୍ତି ଏବଂ ନିମନ୍ତ୍ରିତ ଅତିଥି ରୂପେ ବି ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଏଇ କାର୍ଯ୍ୟକ୍ରମ ପାଇଁ ଆମର ସୁପ୍ରିମକୋର୍ଟ ମହାମାନ୍ୟ ରାଷ୍ଟ୍ରପତି ବି ଯୋଗ ଦେବାର, ଆମେମାନେ ଯୋଗ ଦେବା ପାଇଁ ଆମେ ସ୍ଥିର କରିଛୁ। ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବୁ। ତା ସହିତ ସୁପ୍ରିମକୋର୍ଟର ଜଜେସ୍ ମାନେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଯୋଗାଯୋଗ କରିଛୁ। ସେ ମଧ୍ୟ ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଚିଫ୍ ଜଷ୍ଟିସ୍ ଏବଂ ଓଡ଼ିଶାର ଆଇନ ମନ୍ତ୍ରୀ ଏବଂ ବିଭିନ୍ନ ଅନ୍ୟାନ୍ୟ ଜଜେସ୍ ମାନେ ଓଡ଼ିଶା ହାଇକୋର୍ଟର ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ପାଖ ଜିଲ୍ଲା, ପାଖ ରାଜ୍ୟ, ପଡ଼ୋଶୀ ରାଜ୍ୟର ହାଇକୋର୍ଟର ଜଜେସ୍ ମାନେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଭଳି ଭାବେ ସମସ୍ତ ନିମନ୍ତ୍ରିତ ଆଗାମୀ ନିମନ୍ତ୍ରଣ ପାଇଁ ଆମେ ଏକ ଡେଲିଗେସନ୍ ଟିମ୍ କରିଛୁ। ଏ ସମସ୍ତଙ୍କ ସହିତ ଅତି କମ୍ ଦିନରେ ଯୋଗାଯୋଗ କରି ଆସନ୍ତା 29 ଓ 30 ତାରିଖ ଦିନ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଯେଉଁ ଅଧିବେଶନ ହେବ, ସେ ଅଧିବେଶନରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବା ପାଇଁ ବାହାରିଛୁ ଏବଂ ନିମନ୍ତ୍ରଣ କଲା ପରେ ଯେଉଁମାନଙ୍କର କନସର୍ନ ମିଳିବ, ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବୁ।
ଏହି କାର୍ଯ୍ୟକ୍ରମରେ ଆଇନଜୀବୀମାନେ ସୁରକ୍ଷା ଆଇନ, ସ୍ୱାସ୍ଥ୍ୟ ବୀମା ଭଳି ବହୁ ସମସ୍ୟା ଉପରେ ଆଲୋଚନା ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଇଥିଲା। ଖବରଦାତା ସମ୍ମିଳନୀରେ ମାଲକାନଗିରି ଲୟର ଆସୋସିଏସନର ସମ୍ପାଦକ ଲମ୍ବୋଦର ତୁରୁକୁ, ଲୟର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଜୋସେଫ ଜେମ୍ସ, ଜିଲ୍ଲା ଓକିଲ ସଂଘ ସଭାପତି ବିଜୁ ସରକାର, ସହକାରୀ ସମ୍ପାଦକ ଭବତୋଷ ବିଶ୍ୱାସ, ମୁସ୍କାନ ଦେବନାଥ, ମହେଶ୍ୱର ରବୀନ୍ଦ୍ର ନାୟକ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।